Hello everyone, welcome to the video. ମୁଁ ବସନ୍ତ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ କ୍ଲାସ୍ 10th ପିଲାମାନଙ୍କ ପାଇଁ ସାଇନ୍ସର ବେଷ୍ଟ ଷ୍ଟ୍ରାଟେଜି। ଇଏ କୌଣସି ମୋଟିଭେସନାଲ ଭିଡ଼ିଓ ନୁହେଁ, ଇଏ ହେଉଛି ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ। ଏଥିରେ ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ତୁମମାନେ କେମିତି ସାଇନ୍ସରେ 90+, 95+ ବା 98+ ସିକ୍ୟୋର କରିପାରିବ। ଏଥିରେ ମୁଁ ତୁମମାନଙ୍କୁ ଗୋଟେ ଆକ୍ସନେବଲ୍ ପ୍ଲାନ୍ ଦେବି, ଯାହାକୁ ଯଦି ତୁମେ ଫଲୋ କରୁଛ ତାହେଲେ ନିଶ୍ଚିତ ଭାବରେ ତୁମମାନେ 95+ ସିକ୍ୟୋର କରିପାରିବ। ଯଦି ତୁମମାନେ ଭଲ ଭାବରେ ପ୍ରିପେୟାର ହେଇଛ ବର୍ଷ ସାରା ବା ବିଲକୁଲ ବି ପ୍ରିପେୟାର ହେଇନ, କିଛି ଅସୁବିଧା ନାହିଁ, ଏଇ ପ୍ଲାନ୍ ସମସ୍ତେ ଫଲୋ କରିପାରିବ। ଯଦି ତୁମେ ଏବେ ଯାଏଁ ମଧ୍ୟ କିଛି ପଢ଼ିନ ସାଇନ୍ସରେ, ତେବେ ବି ତୁମମାନେ ଭଲ ମାର୍କ ସିକ୍ୟୋର କରିପାରିବ ଏଇ ଷ୍ଟ୍ରାଟେଜିକୁ ଫଲୋ କରିକି। ତ without wasting any further time, ଚାଲ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓକୁ ଆଉ ଦେଖିବା ଆମେ କେମିତି ଭଲ ମାର୍କ ସିକ୍ୟୋର କରିପାରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଯଦି ମୁଁ ତୁମମାନଙ୍କୁ କହିବି ଆମର ଫର୍ଷ୍ଟ ଷ୍ଟେପ୍ କ'ଣ, ଫର୍ଷ୍ଟ ଷ୍ଟେପ୍ ହେଉଛି ଆମର ସିଲାବସ୍କୁ ଜାଣିବା। ଫିଜିକାଲ ସାଇନ୍ସରେ ତୁମମାନଙ୍କର ଟୋଟାଲ 9ଟା ଅଧ୍ୟାୟ ଅଛି ଆଉ ଲାଇଫ୍ ସାଇନ୍ସରେ ଟୋଟାଲ 11ଟା ଅଧ୍ୟାୟ ଅଛି। ତ 9 + 11, 20 ଚାପ୍ଟର, 20ଟା ଚାପ୍ଟର ତୁମମାନଙ୍କୁ ଫଲୋ କରିବାକୁ ପଡ଼ିବ ବା କଭର କରିବାକୁ ପଡ଼ିବ। 20ଟା ଚାପ୍ଟର କଭର କଲେ ଯାଇକି ତୁମମାନେ ଭଲ ମାର୍କ ସିକ୍ୟୋର କରିପାରିବ, ରାଇଟ୍? ତ ଏଥିରେ ଦୁଇଟା ପାର୍ଟ ଅଛି, ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ। ତ ଦୁଇଟା ଯାକର ଷ୍ଟ୍ରାଟେଜି ବି ଅଲଗା ରହିବ। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଫିଜିକାଲ ସାଇନ୍ସରେ ତୁମମାନେ କେମିତି 50ରୁ 50 ସିକ୍ୟୋର କରିପାରିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟେପ୍ 1 ହେଉଛି ତୁମକୁ ସିଲାବସ୍କୁ କଭର କରିବାକୁ ପଡ଼ିବ। ବହୁତ ପିଲା ନା ବାରମ୍ବାର ମେସେଜ କରନ୍ତି, ଏବେଠୁ ଆରମ୍ଭ ହେଇଗଲାଣି, ପ୍ରତ୍ୟେକ ଦିନ ମେସେଜ ଆସେ, କମେଣ୍ଟ ଆସେ, କ୍ୱେରିସ୍ ଆସେ ଯେ ସାର୍, ଆମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଦିଅନ୍ତୁ, ଆମେ ପଢ଼ିକି ଏକ୍ଜାମରେ ମାର୍କ ଆଣିଦେବୁ। ସାର୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ଟପିକ୍ କହିଦିଅନ୍ତୁ, କେଉଁଠୁ କ୍ୱେଶ୍ଚିନ୍ ଆସିବ କହିଦିଅନ୍ତୁ, ଆମେ କରିକି ଭଲ ମାର୍କ ଆଣିବୁ। କ୍ୱେଶ୍ଚିନ୍ସ ଇମ୍ପୋର୍ଟାଣ୍ଟ ଦିଆଯିବ, କିନ୍ତୁ ମନେ ରଖ ପିଲାମାନେ, ଯେଉଁ ପ୍ୟାଟର୍ନ ତୁମମାନଙ୍କର ଏକ୍ଜାମର ରହିଛି, ସେଇ ପ୍ୟାଟର୍ନରେ କେବଳ ଇମ୍ପୋର୍ଟାଣ୍ଟ ଟପିକ୍କୁ ଧରିକି ତୁମେ 90+ ସିକ୍ୟୋର କରିପାରିବ ନାହିଁ। କାହିଁକି କହୁଛି ମୁଁ ଏଇଟା, ବହୁତ ପିଲାମାନଙ୍କୁ ମନ ଦୁଃଖ କରିପାରେ, କିନ୍ତୁ ଆକ୍ଚୁଆଲି ଯଦି ତୁମେ ଦେଖିବ ସିଲାବସ୍ ଆମର ଏକ୍ଜାମ୍ ପ୍ୟାଟର୍ନକୁ, ତାହିଁରେ 50 ମାର୍କ ତୁମମାନଙ୍କର MCQ ଆସୁଛି ଆଉ 50 ମାର୍କ ତୁମମାନଙ୍କର ସବଜେକ୍ଟିଭ ଆସୁଛି। ତ ଧରି ନିଆଯାଉ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଜିନିଷ ଆସୁଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ଆମେ ଦେଉଛୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରାୟ ପ୍ରାୟ ଆସୁଛି, କିନ୍ତୁ ସବଜେକ୍ଟିଭର 50ରୁ 50 ବି ଯଦି ତୁମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ରୁ ପାଇଗଲ, MCQ କ'ଣ କରିବ? MCQରେ ତ ଇମ୍ପୋର୍ଟାଣ୍ଟ ବାଜିବନି ଡାଇରେକ୍ଟ। ଯଦି ବି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଉଛୁ, ତାହେଲେ ତାହିଁରୁ 25ଟା 30ଟା ଡାଇରେକ୍ଟ ଆସିବ, ବାକି କ୍ୱେଶ୍ଚିନ୍ ଗୁଡ଼ାକ ତ ବୁଲେଇ ବଙ୍କିକି ଆସିବ। ତ ବୁଲେଇ ବଙ୍କିକି ଆସିଥିବା କ୍ୱେଶ୍ଚିନ୍ ଗୁଡ଼ାକୁ ତୁମେ କେମିତି କରିବ? ତ ଏଇ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକି ଯଦି ତୁମେ ଯିବ, ତାହେଲେ ନିଶ୍ଚିତ ଭାବରେ ତୁମେ 60, 65, 70 ବା 75 ପର୍ଯ୍ୟନ୍ତ ତୁମେ କରିପାରିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ତୁମେ କମ୍ପ୍ଲିଟ୍ ସିଲାବସ୍ କଭର କରିନ, ସେଇ ପର୍ଯ୍ୟନ୍ତ ତୁମେ 90+ ସିକ୍ୟୋର କରିବାଟା କଷ୍ଟ ହେଇଯିବ। ତ ସେଥିପାଇଁ ତ ଫାଷ୍ଟ ଷ୍ଟେପ୍ ହେଉଛି, ଯଦି ଆମେ 90କୁ ଏମ୍ କରୁଛେ, ତାହେଲେ ଆମକୁ ସିଲାବସ୍କୁ କଭର କରିବାକୁ ପଡ଼ିବ। ତ ଫିଜିକାଲ ସାଇନ୍ସର ସିଲାବସ୍କୁ କ'ଣ କଭର କରିବା, କେମିତି କଭର କରିବା, ତାକୁ ଡିସ୍କସନ୍ କରିବା। ଦେଖ, 9ଟା ଅଧ୍ୟାୟ ଅଛି, 9ଟା ଯାକ ଅଧ୍ୟାୟ ଡିଫରେଣ୍ଟ ଅଛି। ଯଦି ତୁମେମାନେ କହିବ ଫାଷ୍ଟ ତିନିଟା ଅଧ୍ୟାୟ, ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ଅମ୍ଳ କ୍ଷାରକ ଲବଣ ଆଉ ଧାତୁ ଅଧାତୁ, ଏ ତିନିଟା ଚାପ୍ଟରରେ ତମମାନଙ୍କର ରିଆକ୍ସନ୍ସ ଅଛି, କେମିକାଲ ରିଆକ୍ସନ୍ସ, ଓକେ। ଏଇ ଯେଉଁ ଚାପ୍ଟର ତିନିଟା ଅଛି, ଆକୁ କେମିତି ପ୍ରିପେୟାର ହବ କହୁଛି, ଭଲ ଭାବରେ ଧ୍ୟାନ ଦେଇକି ଶୁଣ। ଯେଉଁ ତିନିଟା ଯାକ ଚାପ୍ଟର ଅଛି, ଏଥିର ତମମାନେ ନୋଟ୍ କଲେକ୍ଟ କର। ଯଦି କରିଛ ନିଜେ, ବହୁତ ଭଲ କଥା, କିମ୍ବା ୱାନ୍ ସଟ୍ ଭିଡ଼ିଓ ବି ତମେ ଦେଖିପାରିବ। ୱାନ୍ ସଟ୍ ଭିଡ଼ିଓ, ଠିକ୍ ଅଛି, ଦେଖିକି ଆକୁ କମ୍ ଟାଇମ୍ରେ ରିଭିଜନ୍ କରିଦିଅ। ଥିଓରି ପାର୍ଟ ସବୁ ତମର କଭର ହେଇଯିବ। ବଳକା ରହିଲା ରିଆକ୍ସନ୍ସ ପାର୍ଟ। ଏ ରିଆକ୍ସନ୍ସ ପାଇଁ ତମକୁ କନସେପ୍ଟକୁ ଧରିବାକୁ ପଡ଼ିବ। ରିଆକ୍ସନ୍ସ କେବେ ଘୋଷା ଯାଏନି। ବହୁତ ପିଲା, ମ୍ୟାକ୍ସିମମ୍ ପିଲା ରିଆକ୍ସନ୍ସ ଘୋଷିକି ଯାଆନ୍ତି। ବେଳେବେଳେ ବାଜିଯାଏ ସେ ରିଆକ୍ସନ୍, କରିଦିଅନ୍ତି, ଅଧିକାଂଶ ସମୟରେ ବାଜେ ନାହିଁ। ତ ରିଆକ୍ସନ୍ର ତମକୁ ମେକାନିଜମକୁ ବୁଝିବାକୁ ପଡ଼େ। ଗୋଟେ ରିଆକ୍ସନ୍କୁ ମନେ ରଖିବା ପାଇଁ ତମକୁ ତାର ମେକାନିଜମକୁ ମନେ ରଖିବାକୁ ପଡ଼େ। ଯଦି ତମେ ମେକାନିଜମକୁ ଧରିଦେଲ, ମାନେ କେମିତି ରିଆକ୍ସନ୍ ହେଉଛି ତାକୁ ଜାଣିଦେଲ, ତମେ ଯେକୌଣସି ରିଆକ୍ସନ୍ ଦେଲେ ବି କରିପାରିବ।
ଏକ୍ଜାମ୍ପଲ୍ ପାଇଁ ଯଦି ମୁଁ କହୁଛି ଗୋଟେ ଅମ୍ଳ, ଲେଟ୍ ସେ ସଲଫ୍ୟୁରିକ୍ ଏସିଡ୍, ଗୋଟେ ଅମ୍ଳ ସଲଫ୍ୟୁରିକ୍ ଅମ୍ଳ, ସିଏ ରିଆକ୍ଟ କଲା ଲେଟ୍ ସେ ସୋଡ଼ିୟମ ଧାତୁ ସହିତ, କ'ଣ ବାହାରିବ ନା ଲବଣ ଜଳ, ସୋଡ଼ିୟମ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ବହିରେ ଦେଇଛି, ଆମେ ପଢ଼ି ଦେଇଛେ। କିନ୍ତୁ ଅସୁବିଧା ହେଲା ତମେ ରଟା ନ ମାରିକି ବୁଝ। ଏଇଠି ହାଇଡ୍ରୋଜେନ୍ ଆଉ ସଲଫେଟ୍ ଅଛି, ସୋଡ଼ିୟମ ଆସିଲେ କ'ଣ ହବ? ଇଏ ଗୋଟେ ବିସ୍ଥାପନ ପ୍ରତିକ୍ରିୟା ହବ। ହାଇଡ୍ରୋଜେନକୁ ଇଏ ବିସ୍ଥାପନ କରିବ, ଅପସାରଣ କରିବ, ଆଉ ସୋଡ଼ିୟମ ହେଇଯିବ ସଲଫେଟ୍ ସାଙ୍ଗରେ ସାଙ୍ଗ। କିନ୍ତୁ ଆମେ ଜାଣିଛେ ସୋଡ଼ିୟମର ଯୋଜ୍ୟତା ହେଉଛି 1, ସଲଫେଟ୍ର 2, ତେଣୁ କରିକି ସୋଡ଼ିୟମ ଏଠି ଡବଲ ହବ, Na2SO4 plus hydrogen ବାହାରିକି କୋଣରେ ବସିକି କାନ୍ଦିବ। ଇଏ ହେଉଛି ତାର ମେକାନିଜମ। ଅର୍ଥାତ୍ ଗୋଟେ ମେଟାଲ ଯେତେବେଳେ ଏସିଡ୍ ସାଙ୍ଗରେ ପ୍ରତିକ୍ରିୟା କରୁଛି, ମେଟାଲଟା ବା ଧାତୁଟା ଆସିକି ତମର ହାଇଡ୍ରୋଜେନକୁ ଅପସାରଣ କରିବ। ଇଏ ହେଉଛି ତାର ମେକାନିଜମ ବା କନସେପ୍ଟ। ଯଦି ଆକୁ ଧରିଦେଲ, ତମର ଏଇ ସଲଫ୍ୟୁରିକ ଅମ୍ଳ ଜାଗାରେ ଯେକୌଣସି ଅମ୍ଳ ଦଉ, ସୋଡ଼ିୟମ ଧାତୁ ଜାଗାରେ ଯେକୌଣସି ଧାତୁ ଦଉ, ତମେ ରିଆକ୍ସନ କରିପାରିବ। ତ ଏଇଭଳି ଭାବରେ ତମକୁ ଯେତିକି ବି ରିଆକ୍ସନ ଅଛି ତାର ମେକାନିଜମକୁ ବୁଝିବାକୁ ପଡ଼ିବ ଏବଂ ୱାନ୍ ସଟ୍ କ୍ଲାସ୍ ଯଦି ତମେ ଦେଖୁଛ ବା ନୋଟ୍ରୁ ରିଭିଜନ କରୁଛ, ତମର ଏଇଟା କଭର ହେଇଯିବ। ଗଲା। ତାପରେ ଆସିଲା କାର୍ବନ ଓ ଏହାର ଯୌଗିକ ଏବଂ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଏଥିରେ ରିଆକ୍ସନ ନାହିଁ, ଅଛି ବହୁତ କମ୍ ଅଛି। କାର୍ବନ ପାଠରେ ଦୁଇ ଚାରିଟା ରିଆକ୍ସନ ଅଛି, ତାକୁ ମନେ ରଖିଦେଇପାରିବ। କିନ୍ତୁ ଏଇଠି ଧରିବାକୁ ପଡ଼ିବ ତମମାନଙ୍କୁ କନସେପ୍ଟ। ଏଥିପାଇଁ ତମକୁ ନିଶ୍ଚିତ ଭାବରେ ୱାନ୍ ସଟ୍ ରିଭିଜନ କ୍ଲାସ୍ ଦେଖିବାକୁ ପଡ଼ିବ। ଯଦି ତମେ ଅଲରେଡ଼ି ବୁଝି ସାରିଛ ଆଉ ନୋଟ୍ ବନେଇ ସାରିଛ, ୱେଲ୍ ଆଣ୍ଡ ଗୁଡ୍, ଭଲ କଥା, ସେ ନୋଟ୍ରୁ ରିଭିଜନ କରିଦିଅ। କିନ୍ତୁ ଯଦି ତମେମାନେ ଏବେ ଯାଇ କନସେପ୍ଟକୁ ବୁଝିନ, ତ ଆର ତମକୁ ୱାନ୍ ସଟ୍ ରିଭିଜନ କ୍ଲାସେସ୍ ଦେଖିବାକୁ ପଡ଼ିବ। ତମେ ଯେକୌଣସି ଜାଗାରୁ ଦେଖ, କିଛି ଅସୁବିଧା ନାହିଁ। ଠିକ ଅଛି। ନେକ୍ସଟ ଆସିଲା ମାନବ ଆମର ଆଲୋକର ପ୍ରତିଫଳନ, ବିଦ୍ୟୁତ ଆଉ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଏଇ ଭିତରୁ ମୁଁ ତମମାନଙ୍କୁ କହିବି ଷଷ୍ଠ ଅଧ୍ୟାୟ ଆଲୋକ, ଅଷ୍ଟମ ଅଧ୍ୟାୟ ବିଦ୍ୟୁତ, ଏ ଦୁଇଟା ଚାପ୍ଟର, ଏଥିରୁ ତମମାନଙ୍କୁ ଗାଣିତିକ ପ୍ରଶ୍ନ ଆସିବ। ତ ଏଥିରୁ ତମମାନଙ୍କୁ କ'ଣ କରିବାର ଅଛି? ଏ ଦୁଇଟା ଚାପ୍ଟରର କନସେପ୍ଟ ଅଗେନ୍ ତମେ ୱାନ୍ ସଟ୍ ରିଭିଜନ କରିପାରିବ। ୱାନ୍ ସଟ୍ ରିଭିଜନ କ୍ଲାସରୁ କନସେପ୍ଟକୁ ଧରିଦେବ। କନସେପ୍ଟ ଧରିଲା ପରେ ଗାଣିତିକ ପ୍ରଶ୍ନ ସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତମର ଟେଷ୍ଟ ପେପର ହଉ ବା ତମମାନଙ୍କର ବୁକ୍ର କ୍ୱେଶ୍ଚିନ୍ସ ତ ଫାଷ୍ଟରେ କରିବ ଯେମିତି ହେଲେ ବି, ତାପରେ ଟେଷ୍ଟ ପେପର ଯେଉଁଟା ବି ଉଠେଇବ, ସେଥିରେ ଯେଉଁ ଗାଣିତିକ ପ୍ରଶ୍ନ ଅଛି ସେଗୁଡ଼ାକୁ କରିବ। ଠିକ୍। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଆଉ ମାନବ ଚକ୍ଷୁ, ଏ ପୁରା କନସେପଚୁଆଲ ପାଠ, କନସେପ୍ଟ ଧରିବାକୁ ପଡ଼ିବ, ଏଥିରେ ବୁଝିବାକୁ ପଡ଼ିବ ଜିନିଷ। ତ ଏଇଟା ପାଇଁ ତମେ again one shot revision classes କରିପାରିବ। ଠିକ୍ ଅଛି। ଟିକେ ଏଇଟା ତମମାନଙ୍କୁ କମ୍ପ୍ଲିକେଟେଡ୍ ଲାଗିପାରେ, କିନ୍ତୁ ଏଇ ପ୍ଲାନ୍କୁ ଫଲୋ କଲେ ତମେ 100% 95 ସିକ୍ୟୋର କରିପାରିବ। ବୁଝିପାରୁଛ? ତେଣୁ କରିକି ଏଇଟାକୁ ତମମାନଙ୍କୁ କରିବାକୁ ପଡ଼ିବ। କେବଳ ଇମ୍ପୋର୍ଟାଣ୍ଟ ଟପିକ୍ ଧରିକି ତମେ 95 ସିକ୍ୟୋର କରିପାରିବନି, 98 ସିକ୍ୟୋର କରିପାରିବନି, ରାଇଟ୍? ତ ଏତିକି ଜିନିଷ ତମମାନେ କରିବାକୁ ପଡ଼ିବ। କେମିତି କ'ଣ କରିବ, ଆଉ ଥରେ ରିପିଟ୍ କରୁଛି। ଫିଜିକାଲ ସାଇନ୍ସର ତମମାନଙ୍କର ଫାଷ୍ଟ ତିନିଟା ଚାପ୍ଟରର ନୋଟ୍ କିମ୍ବା ୱାନ୍ ସଟ୍ରୁ ରିଭିଜନ କରିବ, ରିଆକ୍ସନ୍ସ ଗୁଡ଼ାକର ମେକାନିଜମ ବୁଝିବ। କାର୍ବନ ଓ ଏହାର ଯୌଗିକ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ୱାନ୍ ସଟ୍ ରିଭିଜନ କରିଦେବ, ହେଇଯିବ। ଆଲୋକ ପ୍ରତିଫଳନ ଆଉ ବିଦ୍ୟୁତ, ଏ ଦୁଇଟା ଚାପ୍ଟରର ୱାନ୍ ସଟ୍ ରିଭିଜନ ଏବଂ ଗାଣିତିକ ପ୍ରଶ୍ନ ପ୍ରାକ୍ଟିସ୍। ତାପରେ ମାନବ ଚକ୍ଷୁ, ବର୍ଣ୍ଣ ଜଗତ ଆଉ ବିଦ୍ୟୁତ ସ୍ରୋତର କେବଳ ୱାନ୍ ସଟ୍ ରିଭିଜନ। ଏମିତି କରିକି ସିଲାବସକୁ କଭର କରିବ। ଏଥିପାଇଁ ତମକୁ 30ରୁ 35 ଆୱାର୍ସ ଲାଗିବ। ଏତିକି ସମୟ ତମକୁ ଦବାକୁ ପଡ଼ିବ ଫିଜିକାଲ ସାଇନ୍ସର ଏଇ ଟପିକ୍ର ରିଭିଜନ ବା ସିଲାବସ୍ କଭର କରିବା ପାଇଁ। ଇଏ ଫାର୍ଷ୍ଟ ଷ୍ଟେପ୍ ପଳେଇଲା। ତାପରେ କ'ଣ କରିବ? ସେକେଣ୍ଡ ଷ୍ଟେପ୍ରେ MCQ question practice କରିବା ଆରମ୍ଭ କରିବ। ଯେତେ ଅଧିକ କରିପାରିବ ସେତେ ଭଲ। MCQ ତମେ ଯେତେ ଅଧିକ ପ୍ରାକ୍ଟିସ୍ କରିପାରିବ ସେତେ ଭଲ ହେବ। ତ ଷ୍ଟେପ୍ 2ରେ ତମେ MCQ practice କରିବ। କୌଣସି ଟେଷ୍ଟ ସିରିଜ୍ ଜଏନ୍ ହେଇପାରିବ କିମ୍ବା ତମେମାନେ ଟେଷ୍ଟ ପେପର ତମର ଯେଉଁଟା ବି ଅଛି ତାକୁ ବାହାର କରିବ, ସେଥିରେ ପ୍ରତ୍ୟେକ ଚାପ୍ଟରର ଗଦା ଗଦା MCQs ଅଛି, କରିବ। ତ କେମିତି କରିବ ଜାଣ? ଗୋଟେ ଚାପ୍ଟର ଉଠେଇବ, ହେଲା। ମନେ କରାଯାଉ ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣ ପଢ଼ିଲ, ପଢ଼ିଲା ପରେ ତାର MCQ କରିବ। ଗୋଟେ ଗୋଟେ ଚାପ୍ଟର କରି କରିକି ଯିବ। ସେମିତି ସେକେଣ୍ଡ ଅଧ୍ୟାୟ, ତାପରେ ତାର MCQ, ଏଇଭଳି ପ୍ରାକ୍ଟିସ୍ କରି କରି ପଳେଇବ। ଥାର୍ଡ ଷ୍ଟେପ୍ରେ ତମକୁ ଯେତେବେଳେ ପୁରା ସବୁ ଯାକ ଚାପ୍ଟର ସରିଯିବ, ତାର MCQ ସରିଯିବ, ତାପରେ ତମେ ସବଜେକ୍ଟିଭ ଟେଷ୍ଟ ଦେବାଟା ଆରମ୍ଭ କରିବ। ତମର ଟେଷ୍ଟ ପେପରର ସେଟ୍ ଗୁଡ଼ାକ ରହିଛି, ସେ ସେଟ୍ ଗୁଡ଼ାକ ପ୍ରାକ୍ଟିସ୍ କରାଇବ। ଆଉ ଯଦି ହେଇପାରିବ, ସେଇଟା କାହା ଦ୍ୱାରା, କୌଣସି ଟିଚର ଦ୍ୱାରା କରେକ୍ସନ୍ କରେଇଲେ ଆହୁରି ଭଲ। ଠିକ୍ ଅଛି? କୌଣସି ଟିଚର ମିଳୁନାହାନ୍ତି ତମକୁ, ତ ତମେ ତମ ଭଳି ହିଁ ଆଉ ଜଣେ ସାଙ୍ଗ ସହିତ ମିଶିକି ବି ଗୋଟେ ଗୋଟେ ସେଟ୍ ତମେ ଦୁଇ ଜଣ କରିବ, ଏକ୍ସଚେଞ୍ଜ କରିକି କରେକ୍ସନ୍ କରେଇ ପାରିବ, ଯାହାଦ୍ୱାରା ତମର ଆନ୍ସରର ବୁଝି ତ ଗଲ, ତାକୁ ଲେଖିବାର ବି ପ୍ରାକ୍ଟିସ୍ ହେଇଯିବ। ଲେଖିବାର ପ୍ରାକ୍ଟିସ୍ ହେଇଗଲେ ତମେମାନେ ଏକ୍ଜାମରେ କ୍ୱେଶ୍ଚିନ୍ସ ଆସିଲେ ଭଲ ଭାବରେ ଲେଖିପାରିବ, ରାଇଟ୍? ତ ତିନିଟା ଷ୍ଟେପ୍ ହିଁ ଫଲୋ କରିବ। Step 1, chapter wise cover କରିବ ସିଲାବସ୍। ଷ୍ଟେପ୍ 2, MCQ practice କରିବ। ଥାର୍ଡ଼ରେ ଟେଷ୍ଟ ଦେବ। ହେଇଗଲା ଫିଜିକାଲ ସାଇନ୍ସର କାମ। ନେକ୍ସଟ ଯିବା ଲାଇଫ୍ ସାଇନ୍ସକୁ। ଲାଇଫ୍ ସାଇନ୍ସରେ 11ଟା ଅଧ୍ୟାୟ ଅଛି। କିଛି କିଛି ଅଧ୍ୟାୟ ତ ବହୁତ ହି ବଡ଼ ଅଛି। ଯଦି ତମେ ଦେଖିବ, ଜନନ, ତମର କୋଭିଡ-19 ଚାପ୍ଟର, ରାଇଟ୍, ନିୟନ୍ତ୍ରଣ ସମନ୍ୱୟ, ଏଇ ଚାପ୍ଟର ଗୁଡ଼ାକ ବହୁତ ବହୁତ ବଡ଼ ଅଛି। ତ ଏସସିଏଲ୍କୁ ତମେ ଏବେ ବୁଝିବା ଆବଶ୍ୟକତା ନାହିଁ। ଯଦି କ୍ଲାସେସରେ ବୁଝିଛ, ଯେତିକି ବୁଝିଛ, that is enough. ଯଦି ବୁଝିବାକୁ ଏବେ ଯିବ ତ ବହୁତ ଟାଇମ୍ ଲାଗିବ। ଆଉ ଏଥିରେ ବେଶୀ ବୁଝିବା ଜିନିଷ ବି ନାହିଁ। ଏଥିରେ ବେଶୀ ଅଛି ମନେ ରଖିବା। ତମେ ଯେତେ ମନେ ରଖିପାରିବ, ସେତେ ଭଲ ମାର୍କ ଆଣିବ। ତ ଲାଇଫ୍ ସାଇନ୍ସକୁ ତମେମାନେ କେମିତି ପ୍ରିପେୟାର ହବ? ଯଦି ତମମାନଙ୍କ ପାଖରେ ଗୋଟେ ଭଲ ନୋଟ୍ ଅଛି, ଅଲରେଡ଼ି ତମ ପାଖରେ ଅଛି ବା କୌଣସି ଜାଗାରୁ ତମେ କଲେକ୍ଟ କରିପାରିବ, କର। ଆଉ ଏ ନୋଟ୍ରୁ ରିଭିଜନ କଲେ ବେଟର ହବ। ଏମିତି ନୋଟ୍ ହେଇଥିବାର ଅଛି ଯେଉଁଥିରେ କୌଣସି ଟପିକ୍ ଛାଡ଼ି ନଥିବେ, ସବୁ ଟପିକ୍ କଭର ହେଇଥିବ। ତ ସେଇ ନୋଟ୍ରୁ ରିଭିଜନ କଲେ ତମର ବହୁତ ବେଟର ହବ। ଯଦି ନୋଟ୍ ନା ମିଳୁନି ତମମାନଙ୍କୁ, ତାହେଲେ ତମମାନେ ଲାଇଫ୍ ସାଇନ୍ସର ବୁକ୍ରୁ ବି ଲାଇନ୍ ବାଇ ଲାଇନ୍ ପଢ଼ିପାରିବ, ବଟ୍ ଟିକେ ଟାଇମ୍ ଅଧିକା ଦେବାକୁ ପଡ଼ିବ ସେମିତି ହେଲେ। ତ ନୋଟ୍ କରିଲେ, ନୋଟ୍ ଥିବ ଯଦି ନୋଟ୍ରୁ ରିଭିଜନ କର। ଆଉ ଯଦି ବୁକ୍ରୁ ଏବେ ପଢ଼ିବାକୁ ଯାଉଛ, ତାହେଲେ ମୁଁ କହିବି ମାଇଣ୍ଡ ମ୍ୟାପ୍ସ ବନେଇକିନା ପଢ଼। ମାନେ ଗୋଟେ ଟପିକ୍ ପଢ଼ିଲେ ତାର ମାଇଣ୍ଡ ମ୍ୟାପ୍ସ ବନେଇ ଦିଅ। ମାଇଣ୍ଡ ମ୍ୟାପ୍ ଯଦି ନୋଟ୍ରେ କରିଛ ଭଲ କଥା, ବଟ୍ ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା କରିନଥିବ। ତ ମାଇଣ୍ଡ ମ୍ୟାପ୍ସ ବନାଅ। ମାଇଣ୍ଡ ମ୍ୟାପ୍ସ କ'ଣ? ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ଗୋଟେ ମାଇଣ୍ଡ ମ୍ୟାପ୍ ଏଇଠି ବନେଇଛି, ଦେଖ। ପୋଷଣର ପ୍ରକାର ଭେଦ ମନେ କରାଯାଉ ପଢ଼ିଲ। ତ ପୋଷଣ ଦୁଇ ପ୍ରକାର, ପରଭୋଜୀ, ସ୍ୱଭୋଜୀ। ସ୍ୱଭୋଜୀ ମାନେ କ'ଣ? ନିଜ ଖାଦ୍ୟ ନିଜେ ବନେଇ ପାରୁଥିବେ। ନୀଳ ହରିତ ଶୈବାଳ ଆଉ ସବୁଜ ଉଦ୍ଭିଦ ମାନେ ସ୍ୱଭୋଜୀ। ଆଇରେ ହିଁ ଗୋଟେ ପଏଣ୍ଟ ଏମିତି ତମେ ବନେଇକି ଏଇଠି ଲେଖିପାରିବ ରସାୟଶ୍ଳେଷଣ ବିଷୟରେ, ରସାୟଶ୍ଳେଷଣ ପ୍ରଣାଳୀ କ'ଣ? ଠିକ ଅଛି। ସ୍ୱଭୋଜୀ ମାନେ ଆଲୋକ ଶ୍ଳେଷଣ କରନ୍ତି, ଏଇଠି ତଳେ ଲେଖିଦେଲ ଆଲୋକ ଶ୍ଳେଷଣ। ନୋଟ୍ ଆକ୍ଚୁଆଲି ଏମିତି ବନାଯାଏ, ଠିକ? ଆଉ ମାଇଣ୍ଡ ମ୍ୟାପ୍ ଯେତେବେଳେ ବନିଗଲା ତମ ପାଖରେ ନା, ତମେ ଆରାମସେ ଏଇ ଚାପ୍ଟରକୁ, ଗୋଟେ ଚାପ୍ଟରକୁ ବହୁତ କମ୍ ଟାଇମରେ ମନେ ରଖିପାରିବ। ସେଭଳିଆ ପରଭୋଜୀ। ପରଭୋଜୀ ପୋଷଣ ଚାରି ପ୍ରକାର: ପ୍ରାଣୀସମ, ମୃତୋପଜୀବୀୟ, ପରଜୀବୀୟ, ସହଜୀବୀୟ। ପ୍ରାଣୀସମ ପୋଷଣ କ'ଣ, ତାର ଗୋଟେ ଲାଇନରେ ଏକ୍ସପ୍ଲେନ୍ କରିଦେଲ, କିଏ କିଏ କରନ୍ତି ଲେଖିଦେଲ। ମୃତୋପଜୀବୀ କ'ଣ ଲେଖିଦେଲ, ଗୋଟେ ଗୋଟେ ପଏଣ୍ଟ, କିଏ କିଏ କରନ୍ତି ଲେଖିଦେଲ। ଏଇଭଳି ଯଦି ମାଇଣ୍ଡ ମ୍ୟାପ୍ସ ବନେଇଦବ ନା ତମେ, ବା ଯଦି ବନା ବନାଇବା ମାଇଣ୍ଡ ମ୍ୟାପ୍ ତମ ହାତରେ ପଳେଇ ଆସିବ ନା, that will be a gold mine for you. ଯଦି ମାଇଣ୍ଡ ମ୍ୟାପ୍ ବନେଇକି ପଢ଼ିଦେଲ, ସବୁଥିର ସବୁ ଟପିକ୍ର କରିପାରିବ। ଯେମିତି ମସ୍ତିଷ୍କ, ମସ୍ତିଷ୍କର ତିନିଟା ଅଂଶ: ପ୍ରମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ, ଅଗ୍ର, ମଧ୍ୟ, ପଶ୍ଚ। ଅଗ୍ରର ପୁଣି ତିନି ଭାଗ: ପ୍ରମସ୍ତିଷ୍କ, ଘ୍ରାଣପାଳି, ପଶ୍ଚ ଅଗ୍ର ମସ୍ତିଷ୍କ। ସେମିତି ମଧ୍ୟ ମସ୍ତିଷ୍କର ପିଣ୍ଡ ଚତୁଷ୍କ, ତାପରେ ତମର ପଶ୍ଚ ମସ୍ତିଷ୍କର ଅନୁମସ୍ତିଷ୍କ ଆଉ ସୁଷୁମ୍ନା ଶୀର୍ଷକ। ଏଇଭଳି ଭାବରେ ତମେ ପାର୍ଟ ପାର୍ଟ କରିକି ମାଇଣ୍ଡ ମ୍ୟାପ୍ ବନେଇଦେଲେ ପିକ୍ଚର ଆକାରରେ ତମର ବ୍ରେନରେ ଫିଟ୍ ହେଇକି ରହିଯିବ ସେଟା, ଠିକ୍? ଏଇଟା ମନେ ରଖିବା ଟ୍ରିକ୍ କହୁଛି। ଆଉ ଯଦି ନୋଟ୍ ଅଛି, ନୋଟ୍ରୁ ରିଭିଜନ କର, ଶୀଘ୍ର ହବ। ନୋଟ୍ ନାହିଁ, ବହିରୁ ପଢ଼। ଯେଉଁ ପାର୍ଟଟା ମନେ ରହୁନାହିଁ, ମାଇଣ୍ଡ ମ୍ୟାପ୍ ବନେଇ ଦିଅ। ଏମିତି କରିକି ଏଇଥିରେ ବି ତମକୁ 30ରୁ 35 ଘଣ୍ଟା ସବୁ ଚାପ୍ଟରକୁ ମିଶେଇକି ଦେବାକୁ ପଡ଼ିବ। କଲ ଏସସିଏଲ୍, ସବୁ ଚାପ୍ଟର ରିଭିଜନ ହେଲା। ତାପରେ ନେକ୍ସଟ ତମମାନଙ୍କର ସେମ୍ ଷ୍ଟେପ୍ ଯିବ MCQ practice. MCQ practice ପାଇଁ ଏଇଠି ବି ତମେମାନେ ଯେତେ ଅଧିକ MCQ କରିବ, ସେତେ ଭଲ। ତମେ ଷ୍ଟେପ୍ ୱାନ୍ରେ ତମର ରିଭିଜନ ହେଇଗଲା। ରିଭିଜନ ହେଲା ପରେ MCQ practice କରିବ। ଗୋଟେ ଚାପ୍ଟର ସାରିଲ, ତାର MCQ, ଆଉ ଗୋଟେ ଚାପ୍ଟର ସାରିଲ, ତାର MCQ, MCQ, MCQ ଗୁଡ଼ାକ କଭର କରି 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 ତମେମାନେ ସବୁ ଚାପ୍ଟର କଭର ହେଇଗଲା। ତାପରେ ଫାଇନାଲ ଷ୍ଟେପ୍ ତମମାନଙ୍କର ସବଜେକ୍ଟିଭର ଟେଷ୍ଟ ଲେଖିବ ଆଉ।
ଆଉ ଯଦି ହେଇପାରୁଛି କରେକ୍ସନ୍ କରେଇବ। ଆଉ ଲାଇଫ୍ ସାଇନ୍ସରେ ଆଉ ଗୋଟେ ଲାଷ୍ଟକୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଗଲା। ଲାଇଫ୍ ସାଇନ୍ସରେ ତମମାନଙ୍କର ଡାଇଗ୍ରାମ୍ସ ଆସିବ। ଡାଇଗ୍ରାମ, ନାମାଙ୍କିତ ଚିତ୍ର। ନାମାଙ୍କିତ ଚିତ୍ର ଗୁଡ଼ାକୁ ଦେଖିଦେବ, ଯେତିକି ଚିତ୍ର ଅଛି ତାର ସର୍ଟ ୱେରେ କେମିତି ଚିତ୍ର କରାଯାଏ, ତାର କେଉଁ ପାର୍ଟଟା କ'ଣ, ସେଇଟା ତୁମେ ଯେତେବେଳେ ଚାପ୍ଟର ରିଭିଜନ୍ କରୁଥିବ ସେତେବେଳେ ହିଁ କଭର କରି କରିକି ଯିବ। ଠିକ୍ ଅଛି? ଲାଇଫ୍ ସାଇନ୍ସକୁ ଏଇଭଳିଆ କଭର କରିବ। ଏଇଟା ଟିକେ ଲଙ୍ଗ ପ୍ରୋସେସ୍, କିନ୍ତୁ it is achievable. ତୁମର ଯେତିକି ବି ମୁଁ ତୁମମାନଙ୍କୁ ଷ୍ଟେପ୍ସ କହିଲି, ଏ ସବୁ ଯାକ ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ ମିଶେଇକି ତୁମକୁ 100ରୁ 120 ଆୱାର୍ସ, 100ରୁ 120 ଘଣ୍ଟାରେ ହେଇଯିବ। ଏଇଟା ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି। ପ୍ରିଭିୟସ୍ ଇୟର୍ର ପିଲାମାନଙ୍କୁ ଆମେ ଯେଉଁ ପ୍ରକାର ଗାଇଡ଼ କରିଛୁ, ପିଲାମାନେ କରିଛନ୍ତି ମଧ୍ୟ। କିନ୍ତୁ ପ୍ରୋବ୍ଲେମ୍ ହେଲା ଯେ ପିଲାମାନେ ଜୋସ୍ର ସହିତ ଗୋଟେ ଦିନ, 2 ଦିନ, 3 ଦିନ, ସପ୍ତାହେ ଫଲୋ କରନ୍ତି, ତାପରେ ମନ ଇଚ୍ଛା ଆଉ ଥରେ ଯେମିତି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା, ମନ ଇଚ୍ଛା ଯେଉଁଟା ବି ଖୋଲିବେ, ଯେଉଁଟା ବି ପଢ଼ିବାକୁ ଲାଗିବେ। ଯଦି ସିଷ୍ଟମେଟିକ୍ ୱେରେ ଆଉ ଡେଡିକେସନର ସହିତ ଗୋଟେ କ'ଣ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଯଦି ନ କରିବ, ତାହେଲେ ଅସୁବିଧା ହେବ। ସେଥିପାଇଁ ତମମାନଙ୍କ ପାଇଁ ଆମେ ଶ୍ରୀଧର ସାର୍ ଆଉ ମୁଁ ମିଶିକି 10thର କ୍ରାସ୍ କୋର୍ସ ଆଣିଛୁ। ଏଇ କ୍ରାସ୍ କୋର୍ସରେ ତମମାନଙ୍କୁ ପ୍ରତ୍ୟେକ ଦିନ 4 ଘଣ୍ଟାର କ୍ଲାସ୍ ହେବ। ଏଥିରେ science, math, English, social science, Odia ଏସବୁ ସବଜେକ୍ଟର କ୍ଲାସେସ୍ ପ୍ରୋଭାଇଡ଼ କରାହେବ। ଏଇ କୋର୍ସରେ ସାଇନ୍ସ ପାର୍ଟଟା ମୁଁ କଭର କରିବି ଆଉ ଇଂଲିଶ ଗ୍ରାମାର ପାର୍ଟ ମୁଁ ପଢ଼େଇବି। ତ ସାଇନ୍ସରେ ମୁଁ ତମମାନଙ୍କୁ ଯେତିକି ବି ଷ୍ଟେପ୍ସ ମୁଁ କହିଲି ନା, ଏଇ ଷ୍ଟେପ୍ସ ଅନୁସାରେ ପଢ଼େଇବି। ଅର୍ଥାତ୍ ପ୍ରତ୍ୟେକ ସବଜେକ୍ଟର ରିଭିଜନ କରେଇବି, ତା ସହିତ ତାର ମାଇଣ୍ଡ ମ୍ୟାପ୍ସ ବି ଦେବି। ଲାଇଫ୍ ସାଇନ୍ସରେ ମାଇଣ୍ଡ ମ୍ୟାପ୍ ବି ଦେବି, ନୋଟ୍ ବି ଦେବି ସବୁ ଚାପ୍ଟରର। ତା ସହିତ ତମମାନଙ୍କୁ ମୁଁ ଏଇ ଯେଉଁ ଷ୍ଟେପ୍ସ କୁହାହେଲା, ଯେଉଁ MCQ practice କଥା କୁହାହେଲା, ପ୍ରତ୍ୟେକ ସାଇନ୍ସର, ପ୍ରତ୍ୟେକ ସାଇନ୍ସ, କେବଳ ସାଇନ୍ସର ନୁହେଁ, ସବୁ ସବଜେକ୍ଟର ତମମାନଙ୍କୁ ଟୋଟାଲ ମିଶେଇକି ପାଖାପାଖି 700ଟା MCQ practice କରାହେବ। ଖାଲି ସାଇନ୍ସର ଯଦି କହିବ, ସାଇନ୍ସର 50, ସରି, ସବୁ ସବଜେକ୍ଟର ମିଶେଇକି ଆରାଉଣ୍ଡ 3500 MCQs କରାହେବ। ସାଇନ୍ସର କେବଳ 500ରୁ ଅଧିକ MCQs ତମମାନଙ୍କୁ ଟେଷ୍ଟ ଆକାରରେ ଦିଆଯିବ। ପ୍ରତ୍ୟେକ ଚାପ୍ଟର କଭର ହେଲା ପରେ ସେ ଚାପ୍ଟରର MCQs ମୁଁ କରେଇବି, ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ସ ତୁମକୁ ଦେବି, ତାର ଆନ୍ସର କରେଇବି ଏବଂ ଫାଇନାଲି ଆମର ଟେଷ୍ଟ ମଧ୍ୟ ହେବ, ଯେଉଁ ଟେଷ୍ଟକୁ ତୁମମାନେ ଦେବ ଲାଷ୍ଟରେ, ସବଜେକ୍ଟିଭ ଟେଷ୍ଟ, ଯେଉଁଟାକୁ ଆମେ କରେକ୍ସନ୍ ମଧ୍ୟ କରିକି ତୁମମାନଙ୍କୁ ଦେବୁ। ଇନ୍ ସର୍ଟ କହିବାକୁ ଗଲେ, ଯେଉଁ ଯେଉଁ ଷ୍ଟେପ୍ସ ଆମର ରହିଲା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ସବୁ ଷ୍ଟେପ୍ସ ତୁମମାନଙ୍କୁ କରେଇବୁ ଆମର ଆପ୍ ମାଇ କ୍ଲାସରୁମ୍ରେ। ଠିକ୍ ଅଛି? ଡିସେମ୍ବର 1 ତାରିଖରୁ କ୍ଲାସେସ୍ ଆରମ୍ଭ ହେଇଯିବ। ଯଦି କୋର୍ସ ବିଷୟରେ ଅଧିକ ଜାଣିବାର ଅଛି, ଡେସ୍କ୍ରିପସନରେ ଭିଡ଼ିଓ ଅଛି, ଯାଇକି ଦେଖିପାରିବ, କିମ୍ବା ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ କରିପାରିବ ବା ତଳ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ, କରିକି ଆମଠୁ ଡିଟେଲ୍ସ ଜାଣିପାରିବ। ୟାର ପ୍ରାଇସ୍ କେବଳ 699 ଟଙ୍କା ଅଛି, ମାନେ 700 ଟଙ୍କା। ଏଥିରେ ଆମେ ଅଲମୋଷ୍ଟ ତୁମମାନଙ୍କୁ 2 ମାସ କ୍ଲାସେସ୍ କରେଇବୁ। 2 ମାସରେ 700 ଟଙ୍କା ବହୁତ କମ୍ ଅଛି। ଆମର ଆପ୍ର ମେଣ୍ଟେନାନ୍ସ ଆଣ୍ଡ ସର୍ଭର ଚାର୍ଜେସ୍ ଯାହା ଅଛି, ସେଇ ସେତକ ଚାର୍ଜ ହିଁ ଆମେମାନେ ନେଉଛୁ ତମଠୁ। ନେଇକି ଗୋଟେ ସିଷ୍ଟମେଟିକ୍ ୱେରେ ଆଉ କନସିଷ୍ଟେନ୍ସି ସହିତ ତୁମକୁ ପ୍ରିପେୟାର କରେଇବୁ ସବୁ ଜିନିଷ। ଖାସ କରିକି ମ୍ୟାଥ୍, ସାଇନ୍ସର ମୁଁ ତୁମମାନଙ୍କୁ ଯେଉଁ ଷ୍ଟେପ୍ସ କହିଲି, ସେ ସବୁ ଷ୍ଟେପ୍ସରେ ଆମେ କଭର କରେଇବୁ, ସବୁ କିଛି ତୁମମାନଙ୍କୁ ପ୍ରୋଭାଇଡ଼ କରେଇବୁ, including mind maps and notes. ଠିକ୍ ଅଛି? ତ ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ମୁଁ କହୁନି କେବଳ ଯେଉଁମାନେ ଆମର କୋର୍ସରେ ଜଏନ୍ ହେବ ସେମାନେ ହିଁ ମାର୍କ ଆଣିପାରିବ, ସେମିତି କିଛି ନାହିଁ। ଯଦି ତୁମମାନେ ନିଜେ ବି କରିପାରୁଛ, ମୁଁ ଯାହା ଯାହା ତୁମମାନଙ୍କୁ ଷ୍ଟେପ୍ସ କହିଲି, ସେ ଷ୍ଟେପ୍ସ ଯଦି ତୁମମାନେ ନିଜେ କରିପାରୁଛ, ୱେଲ୍ ଆଣ୍ଡ ଗୁଡ୍, କିଛି ଅସୁବିଧା ନାହିଁ। କିନ୍ତୁ ମ୍ୟାକ୍ସିମମ୍ ପିଲାଙ୍କର କନସିଷ୍ଟେନ୍ସି ରହେ ନାହିଁ। ତାଙ୍କୁ ଆମେ କରେଇବା ପାଇଁ ଏ କୋର୍ସ ଆଣିଛୁ। ଯଦି ତୁମେମାନେ ଚାହୁଁଛ, କୋର୍ସରେ ଜଏନ୍ ହେଇପାରିବ। ମୁଁ ପୁଣି ଥରେ ତୁମମାନଙ୍କୁ ଏଇଭଳିଆ କୌଣସି ଭିଡ଼ିଓରେ ମିଶିବି ଏଇ ଚ୍ୟାନେଲରେ ସାର୍ଙ୍କର କିମ୍ବା ଆମ ଚ୍ୟାନେଲ ମେଟ୍ସାଇ ଓଡ଼ିଆରେ। Till then, bye, have a wonderful day. Bye everyone.